ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ଆଉ ଆଜି ହେଉଛି ଦଶହରାର ବାସି, ମାନେ ଆଜି ବି ଦଶହରା ଅଛି। ତ ମୁଁ ଆଜି ଯାଉଛି ଆମ ପାର୍ଲରକୁ। ପାର୍ଲରରେ ଯାଇକି ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଣିବାର ଅଛି। ତ ମୁଁ ଏବେ ବାହାରି ପଡ଼ିଲିଣି। ରୋଷେଇ ଅଧା ସରିଛି, ଅଧା ନାହିଁ, ଏମିତିରେ ଅଛି। ତ ସମସ୍ତଙ୍କ ଭଲ ପାଇବା ସବୁବେଳେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଦୟାରୁ। ମୁଁ ବି ଆପଣଙ୍କ ଦୟାରୁ ବହୁତ ଭଲ ଅଛି। ତ ଚାଲନ୍ତୁ, ଏବେ ହେଲାଣି 11ଟା ବାଜିଲାଣି, ମୁଁ ଏବେ ବାହାରି, ଭଲ ଲାଗୁଛି ନା? ତ ବାହାରି ପଡ଼ିଲି, ଏବେ ଯିବି। ପୁଅ ବାହାରିକି ସିଆଡ଼େ ଖେଳୁଛି। ଯିବି ଜଷ୍ଟ ଯାଇକି, ମାନେ ଖାଲି ମ୍ୟାଡ଼ାମ୍ ଆମର ଡକେଇଛନ୍ତି, ତ ମୁଁ ସେଥିପାଇଁ ବାହାରି ପଡ଼ିଛି। ଯାଇକି ଜଲ୍ଦି ଜଲ୍ଦି ପଳେଇ ଆସିବି। ଆସିଲେ ରୋଷେଇ କରି ଆପଣମାନଙ୍କ ସହ କଥା ହେବି। ତ ଆସିଲେ କଥା ହେବି। ଚାଲନ୍ତୁ, ରୋଷେଇ ବି ଅଲମୋଷ୍ଟ ଅଧା ସରିନି, ଭାତ ହିଁ ହେଇଛି। ଆଉ ଦେଖିବା କ'ଣ କରି, ପରିବାପତ୍ର ତ ନାହିଁ ନା। ଆସିଲେ ଆପଣଙ୍କ ସହିତ ମୁଁ କଥା ହେବି। ତ ଚାଲନ୍ତୁ, ମୁଁ ନେଇକି ଯାଉଛି ଆପଣମାନଙ୍କୁ ଆମ ପାର୍ଲର, ଆପଣମାନେ ଦେଖିବେ। ତ ଏତେ ଖରା ହେଉଛି, ମୁଁ ବାହାରି ପଡ଼ିଲି ଏବେ ଛତା ଧରିକି। ଛତା ନ ଧରିଲେ କୁଆଡ଼େ ଯାଇ ହେଉନି। ଡାକିଥିଲେ ବୋଲି ଯିବାକୁ ପଡ଼ୁଛି, ନହେଲେ ଯାଆନ୍ତିନି। ପୁଅ ପଳେଇଲାଣି ସାଇକେଲରେ ଆଗେ ଆଗେ। ଯିବି ଜଷ୍ଟ। ଚୁଟି ଯାକ ପାଚିଗଲାଣି, କ'ଣ ପାଇଁ ଏମିତି ଏତେ ପାଚୁଛି? ମୁଁ ଟାଣିଦେଲି ବୋଧେ ଚୁଟି, ସେଥିପାଇଁ। ତ ପୁଅ ଏଠି ଦେଖିପାରୁଥିବେ, ସେ ପଛପଟେ ଅଛି ଏଠି। ଗୋଟେ ହାତରେ ମୋବାଇଲ ଧରି ହେଉନି। ଗୋଟେ ହାତରେ ମୋବାଇଲ କଲି ହେଉନି ଏକା। ଏତେ ଗରମ ହେଉଛି, ଚାଲିକି ହିଁ ପଳଉ ଯାଉଛି ମୁଁ ପାଖାପାଖି। ଦେଖନ୍ତୁ, ପୁଅ ସେପଟେ ସାଇକେଲରେ ଯାଉଛି। ଯିବି, ଜଷ୍ଟ କାମ ସାରିକି ପଳେଇ ଆସିବି। ତ ଚାଲନ୍ତୁ, ଖରା ହେଉଛି, ମୁଁ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଏଇଟା ବାଟଟା ହେଇଛି, ଆଉ କ'ଣ କଥା ହେବି? ଚାଲନ୍ତୁ। ତ ମୁଁ ପଳେଇ ଆସିଲି ଏବେ ପାର୍ଲର। ହଉ, ହଁ। ତ ଏଇଟା ହେଉଛି ପାର୍ଲର ଆମର। କାଢ଼ିନା, ଦେଖିପାରୁଥିବେ, ବାବୁ ଠିଆ ହେଇଛି ଏଠି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ପାର୍ଲରଟା ଆମର। କଳା ହେଉଛି କ'ଣ କ୍ୟାମେରାଟା? ଯେମିତି ସେମିତି ମୁଣ୍ଡ, ଏ ରୋଡ଼କୁ ଯାଆନି ବାବୁ। ଯେମିତି ସେମିତି ମୁଣ୍ଡଟା କୁଣ୍ଡେଇ ଦେଇକି ପଳେଇ ଆସିଛି। ଛତା ନ ଧରିଲେ ହେବନି ଏଠି। ଚୁଟି ଯାକ ସବୁ ପାଚି ଯାଇଛି। ଚାଲନ୍ତୁ, ଆମେ ଭିତରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ପାର୍ଲରଟା ଆମର କେମିତି କ'ଣ। ତ ଏଇଠି ଦେଖିପାରୁଥିବେ, ପାର୍ଲରର ଭିତରେ ପୂଜା ହେଇଛି ଆମର। ଆଉ ଏଇଟା ଠାକୁରଙ୍କୁ ରଖାହେଇଛି, ହୋମ କରାହେଇଛି ବି, ସରିଯାଇଛି ସକାଳର ପୂଜାଟା। ଆଉ ଦେଖନ୍ତୁ, ପାର୍ଲରଟା ଆମର ମାନେ ପୂଜା କରାହେଇଛି ବୋଲି ଜିନିଷପତ୍ର ସବୁ ଘୁଞ୍ଚା ଘୁଞ୍ଚି ରଖାହେଇଛି। ଆଉ ପୁରା ମୁଁ ତାର ମାନେ ପାର୍ଲରର ଭିୟୁଟା ଦେଖାଉଛି। ଆଉ
କରୋନା ସମୟରେ ବହୁତ ଲୋକ।
ଏଠି ବାବୁ ବସିଛି ଆମର, ଦେଖିପାରୁଥିବେ, ଚେୟାରରେ ଭୋଗ ଯାକ ଥୁଆ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଭିତରକୁ ଆସିଲି ଏବେ। ପାର୍ଲରଟା ଆମର ଦେଖିବେ, ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ପାର୍ଲର ଆମର। ଦେଖିଲେ ନା? ତ ମୁଁ ପଳେଇ ଆସିଲି ଏବେ। ତ ଫୋନ୍ କରିକି ମୋତେ ଡକେଇଥିଲେ, ତ ମୁଁ ଜିନିଷଟା ନେଇକି ଯିବି ଏବେ। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଯିବି ହେରି ଘରକୁ। ଆଉ ବେଶୀ ଟାଇମ୍ ରହିବିନି ଘରେ। ଆକ୍ଚୁଆଲି ରୋଷେଇବାସ କିଛି ହେଇନି, ପଳେଇ ଆସିଲି ଛାନିଆ ଛାନିଆରେ ମୁଁ ପଳେଇ ଆସିଛି। ଏପଟେ ବାବୁ ସେଠି ବସିଛି, ଆଉ ଦେଖିପାରୁଥିବେ ନା। ତ ମୁଁ ଏବେ ରଖୁଛି, ଟିକେ ପରେ ମୁଁ କଥା।
ତ ଏଇଠି ଦେଖିପାରୁଥିବେ, ଆମର ପାର୍ଲର ପ୍ରଡ଼କ୍ଟ ଗୁଡ଼ାକ ସବୁ ଥୁଆ ହେଇଛି। ଏଇଠି ସବୁ ଆମର ସାର୍ଟିଫିକେଟ୍ ସବୁ ରଖାହେଇଛି। ଆଉ ଆପଣମାନେ ତ ଦେଖିନଥିଲେ, ନ ଜାଣିନଥିବେ ଆଉ ପାର୍ଲରଟା ଆମର କେଉଁଠି ଅଛି। ତ ମୁଁ ଟିକେ ରିଭ୍ୟୁ କରିଦେଇଛି, ଆପଣମାନେ ଦେଖି ନିଅନ୍ତୁ। ଖାସ୍ ଆପଣମାନଙ୍କ ପାଇଁ ବୋଲି ମୁଁ ଭିଡ଼ିଓଟା ବନେଇଛି, ଦେଖିବେ ବୋଲି। ତ ଏଇଟା ଆମର ଚେୟାର ପଡ଼ିଛି ଏଠି। ଏପଟେ ଆମର ଏପଟେ ପୂଜା ହେଇଛି।
ଏଠି ଆମର ପୂଜା ହେଇଛି। ଏଠି ଠାକୁର ଏଠି ଅଛନ୍ତି।
ଆଉ ଏପଟେ ଆମର ବାବୁ ଏପଟ ସେପଟ ହେଉଛି ଏଠି।
ଏଠି ପାଣି ଅଛି, ପିଉନୁ।
ଇଏ ମୋବାଇଲଟା ମାଗୁଥିଲା ଯେହେତୁ।
ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। କେତେ ଘଣ୍ଟା ପରେ ମୁଁ ଯାଇକି ଭିଡ଼ିଓଟେ ଆରମ୍ଭ କରିଛି। ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆଉ କ'ଣ କହିବି, ମୁଁ ପାର୍ଲରରୁ ଆସିକି ରୋଷେଇ କରିନଥିଲି। ଛଟାପଟ ରୋଷେଇ ଟିକେ କରିଦେଇକି ପୁଅ ଖାଇଲା। ପୁଅ ଖାଇକି ଟିକେ ଶୋଇପଡ଼ିଲି। ଶୋଇକି ଉଠିଲା ପରେ ଟେନସନ୍ ଟେନସନ୍, ମାନେ ଫୋନ୍ ଆସିଥିଲା, ମାନେ ଏତେ ଟେନସନ୍ ଆପଣମାନଙ୍କୁ ମୁଁ କହିପାରିବିନି, ଛାଡ଼ନ୍ତୁ। ଆଉ କଥା ହେଇକି ଆଉ ଭିଡ଼ିଓ ଫିଡ଼ିଓ ବନେଇବାକୁ ବି ଭଲ ଲାଗୁନି ମୋତେ। ତ ଆପଣମାନଙ୍କୁ ଭିଡ଼ିଓ ମୁଁ କରିଛି। ଏଇଟା ମୋର ପାର୍ସଲ୍ ପଳେଇ ଆସିଛି, ଯେଉଁ ଆପଣମାନଙ୍କୁ କହୁଥିଲି I side ପ୍ୟାଲେଟ୍ଟା। ତ ମୁଁ ଆପଣମାନଙ୍କର ଆଗରେ ହିଁ ଅନବକ୍ସିଂ କରିବି, ଭଲ ଆସିଛି ନା ନାହିଁ। ତ ପୁଣି ଦେଖିବା ଚାଲନ୍ତୁ। ଆଉ ମଣିଷ ଜୀବନରେ ଏତେ ଦୁଃଖ କଷ୍ଟ ଲେଖା ହେଇଥିବ, ମାନେ ଭାବି ହିଁ ପାରୁନି ମୁଁ। ମାନେ କାହିଁକି ଭଗବାନ ଏତେ ଦଣ୍ଡ ଦେଉଛନ୍ତି ମୋତେ, ମୁଁ ଜାଣିପାରୁନି। କାହାର କ'ଣ ଅନିଷ୍ଟ ମୁଁ କରୁଛି? ମାନେ କିଛି ନ କରିକି ମଧ୍ୟ ଦୋଷୀ ହେବାକୁ ପଡ଼ୁଛି। ମାନେ ଦୋଷୀ ମାନେ କ'ଣ, ଭୁଲ ହେବାକୁ ପଡ଼ୁଛି ଲୋକମାନଙ୍କୁ। ମାନେ ଯେଉଁ ଲୋକ ଖରାପ କାମ କରିଥିବେ, ସେମାନେ ଭଲ ହେଉଛନ୍ତି। ତ ଆଜିକା ଡେଟ୍ରେ ମୁଁ ଭାବୁଛି କେମିତିକା ଲୋକମାନେ ଅଛନ୍ତି ଦୁନିଆରେ, ବିଶ୍ୱାସଘାତକତା ଲୋକ ଯାକ। ଇଚ୍ଛା ହେଉନି ଦୁନିଆରେ ବଞ୍ଚିବା ପାଇଁ ବୋଲି। ମାନେ ଯେବେ ବି ମୁଁ ଚାହୁଁଛି ଟେନସନ୍ରୁ ଟିକେ ଫ୍ରି ହେବା ପାଇଁ, ଟେନସନ୍ ହେବିନି ଆଉ ବିନ୍ଦାସ ରହିବି, ସେବେ ହିଁ ଟେନସନ୍ ପଳେଇ ଆସିଥାଉଛି। ତ ଏଠି ବାବୁ ଓପନିଂ କରୁଛି ଏଇଟା। ସେମିତି ନାହିଁ, ଏପଟୁ କାଟେ, ଏଠି ଚିରି ଦେ ଜରିଟା। ବାବୁ ଖୋଲୁଛି ଏଠି, ଦେଖନ୍ତୁ। ମୁଁ ଖୋଲିବି, ସେ କହିଲା ଖୋଲୁ। ଆଜି ତ ସରିଗଲା ତାର ଖେଳା ଖେଳି, ଦଶହରା ବି ସରିଗଲା ଆଜି। ଆଜି ଥିଲା 9ଟା ଅଧେ ଯାଏଁ ଦଶହରା, ତ ସରିଗଲା ଆଜି ଦଶହରା। ତ ଗୋଟେ ଥର ମୁଁ ଅର୍ଡ଼ର କରିଥିଲି ଫୋନ୍ର, ମାନେ ମୋବାଇଲର ଖୋଳ ଆସିଥିଲା। ତ ଆଜି ଦେଖିବା, ମୋତେ ଲାଗୁଛି ଆସିଥିବ ପରା। ମୁଁ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି ଏଇଟା। ଧୀରେ କାଟେ, ଧୀରେ କାଟେ। ଆଉ ଟିକେ କାଟିଦେ। ଆରେ, ଏଇପଟୁ ହିଁ କାଟିଦେ, ଜରିଟା ବାହାରି ପଡ଼ିବ। ନାଇଁ, ଦିକାନରେ କାଟି ନାହିଁ। ଏଇ ଦେଖୁନୁ ନା, ସେ ଜରି କେତେ ପ୍ୟାକେଜ୍ କରାହେଇଛି। ତ ବହୁତ ସାରା ଜରି ପ୍ୟାକେଜ୍ ହେଇଛି, କାଢ଼ିବା ପାଇଁ ଟେନସନ୍, ମାନେ ଖୋଲି ସାଙ୍ଗେ ସାଙ୍ଗେ ଖୋଲି ହେଉନି। ଏପଟେ ଦେଖନ୍ତୁ, ଏତେ ଗରମ ଯେ ମୁହଁ ଧୋଇକି ଆସିକି ଆଉ ଟିକିଲି ନାହିଁ, ସିନ୍ଦୁର ନାହିଁ, କିଛି ନାହିଁ। ଏତେ ଗରମ ଲାଗୁଛି ଘରେ। ସଞ୍ଜ ହେଇଗଲା ମାତ୍ରକେ ଗରମ ଲାଗୁଛି। ଆଉ ଦିନବେଳା ଘରେ କିଛି ଲାଗୁନି, ସଞ୍ଜ ହେଇଗଲେ ହିଁ ମାନେ ଗରମ ଏତେ ଆସୁଛି, ଆଉ କହିହେବନି। ଆଉ ସକାଳେ ତ ମୁଁ ଯାଇଥିଲି ପାର୍ଲର ଆମର, ଆଉ ପାର୍ଲରରୁ ଆମର ସାର୍ଟିଫିକେଟ୍ ଆଣିବାର ଥିଲା। ସାର୍ଟିଫିକେଟ୍ ପାଇଁ ଯାଇଥିଲି। ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ଯାଇ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଏତେ ଗହଳି ଥିଲା ଯେ ମୁଁ ପଳେଇ ଆସିଲି। ଆଉ ତ ଭିଡ଼ିଓ ଫିଡ଼ିଓ କିଛି ବନେଇବାକୁ ଭଲ ଲାଗୁନି। ମାନେ ଦୁନିଆରେ ଏତେ ସ୍ୱାର୍ଥପର ଲୋକ ଯାକ ଅଛନ୍ତି, କାହା ସାଙ୍ଗରେ କଥା ହେବା ପାଇଁ, କାହା ସାଙ୍ଗରେ କାହାକୁ ବିଶ୍ୱାସ କରିବା ପାଇଁ ଏଠି ଡର ଲାଗୁଛି।
ମାନେ ସାମ୍ନାରେ ଗୋଟେ କଥା ଆଉ ତମର ପଛପଟେ ଆଉ ଗୋଟେ କଥା। ତ ସାମ୍ନାରେ ଏତେ ସୁନ୍ଦର କଥା ଯାକ କହିବେ, କିନ୍ତୁ ଜାଣି ହେବନି ଯେ ସେ ତମର ପଛପଟେ ତମ ନାଁରେ ଏତେ ଗପୁଛି ବୋଲି। ତ ସେଥିପାଇଁ ମନଟା ଖରାପ ଲାଗୁଛି। ମାନେ ଦେଖ, ଯିଏ ଟିକେ ଇନୋସେଣ୍ଟ ହେଇଥିବ ନା, ତା ବି ମାନେ ସିଏ କାହା କଥା ସିଏ ଭାବିବ ଯେ ମୋତେ ଏ କଥାରୁ କ'ଣ ମିଳିବ। ତ କିନ୍ତୁ ଅନ୍ୟ ଲୋକମାନେ ସେୟା ଭାବିବେନି, କହିଦେବେ ଯେ ହଁ, ଲୋକ କଥା କହିକି କ'ଣ ମିଳିବ, ଆମର କ'ଣ ଯାଉଛି, ଲୋକେ କ'ଣ ହେଲେ କି, ଆମେ କହିଦେଲେ ଗଲା, ସେୟା ଭାବିବେ। ଯେଉଁ ଲୋକଟା ନାଁରେ ଆପଣମାନେ କହୁଛନ୍ତି, ମନେକର କହିବେ ଏବେ, ସେଇ ଲୋକଟା ଯେ କେତେ କଷ୍ଟରେ ଥିବ, ତା ମାନେ ତା'ର ସିଚୁଏସନ୍ କ'ଣ, ସେଇଟା ଆପଣମାନେ ଜାଣିବାକୁ ଚାହିଁବେନି କେବେ ହେଲେ। ତ ଏମିତି ଆଉ କଥା, ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି ହେଲେ। ଆଉ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା, ତ ସେଥିପାଇଁ ଭିଡ଼ିଓ କରିବି ନା ନାହିଁ ବୋଲି ଆପଣମାନଙ୍କୁ ମୁଁ କହିଥିଲି ଏଇଟା ଅନବକ୍ସିଂ କରିବି, ଆସିବାର ଅଛି 13 ତାରିଖରେ। ତ ଏବେ ସଞ୍ଜ ବେଳକୁ ପଳେଇ ଆସିଛି। ତ ଫ୍ଲିପକାର୍ଟରୁ କଲେ କ'ଣ କି ମାନେ 7 ଦିନ ଟାଇମ୍ ଲାଗିଯାଉଛି ତାକୁ ଆସିବା ପାଇଁକି, ଆଉ ସେଥିପାଇଁ ଲେଟ୍ ହେଇଥିଲା। ଥରେ ଆସିଥିଲା ମୋର, ରିଟର୍ଣ୍ଣ ମାରିବାକୁ ପଡ଼ିଲା। ଫୋନ୍ର ଖୋଳ ଆସେ, ତୁ ଚିରି ପାରିବ ଏତେବେଳେ ଯାଏଁ। ଆଁ ତ ମୁଁ ଆପଣମାନଙ୍କୁ ତ ବାବୁ ଖୋଲୁଛି ଏଠି, ଏପଟେ ମୁହଁ କରେ। ଆରେ, କେତେ ସେ ପ୍ୟାକିଂ ହେଇଛି ଜରି।
ଆରେ ୟାର, କେତେ ଲମ୍ବାଟା।
ମାନେ ଗୋଟେ ପ୍ଲେଲେଟ୍ ଆସିବା ପାଇଁକି ଦେଖ ମୋତେ।
ମୁଁ ଚିରିଛି।
ତ ଏଇଟା ମୋର I side palette କାର୍ନିଭଲର। ମୋତେ ଏଇଟା ଆମାଜନରେ କମ୍ ରେଟ୍ ମାନେ ପଡ଼ିଥିଲା 980 ଟଙ୍କା।
ଖୋଲି ଦେଖ।
ସେମିତି ଟାଣେ ନା, ଟାଣେ ନା।
ଏଇଟା କରିପାରି।
ତ 13 ତାରିଖରେ ଗୋଟେ ମେକଅପ୍ ଅଛି, ନର୍ମାଲ୍ ମେକଅପ୍, ପାର୍ଟି ମେକଅପ୍ଟା, ତ ଯିବାକୁ ପଡ଼ିବ। ଯେହେତୁ ମୋର ଟିକେ I side ଯେଉଁ ଯାକ ଥିଲା, ସେ ଯାକ ମାନେ ହାତରୁ ପଡ଼ିଗଲା, ଭାଙ୍ଗିଗଲା ସେଇଟା ପ୍ୟାଲେଟ୍ଟା, ତ ମୋତେ ଆଉ ଗୋଟେ ଅର୍ଡ଼ର କରିବା ପାଇଁ ପଡ଼ିଲା। ଦେଖିବା ଏଇଟା ଭଲ ଆସିଛି ନା ନାହିଁ, କେମିତି ଆସିଛି କ'ଣ। ଖୋଲେ, ଏମିତି ଖୋଲେ ଏଇଟା। ଗୋଟେ ହାତ ମାରନା, ହାତ ମାରେ ନା, ହାତ ମାରନା। ବଢ଼ିଆ ଆସିଛି।
ମୁଁ ଦେଖିଲି।
ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆସିଛି। ଏଥିରେ ହାଇଲାଇଟର ବି ଅଛି, ଆଉ ଆମର ସିମର ବି ଅଛି, ହାଇଲାଇଟର ବି ଅଛି। ସୁନ୍ଦର ଲାଗୁଛି ଦେଖିବା ପାଇଁ। ବହୁତ କମ୍ବିନେସନ୍ କଲର୍ ଅଛି ଏଠି। ପାଖରୁ ଆଣିକି ଦେଖୁଛି। ତ ମୋ ପାଇଁ ଏ ଜିନିଷ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ବ୍ଲସର୍ଠୁ ବି ଆହୁରି ଏଇଟା ମୋତେ ବଢ଼ିଆ ଲାଗିଲା। ମାନେ ଅଫର୍ ଥିଲା ଏଇଟା, ଆମର ଆମାଜନ୍ ଅଫର୍ ଥିଲା। ତ ବହୁତ ବଢ଼ିଆ ଲାଗିଲା ମୋତେ। ତ କେମିତି ପଡ଼ୁଛି ଦେଖିବା, କାମ ପ୍ରୋସେସଟା ଆରମ୍ଭ କଲେ ଜଣାପଡ଼ିବ ତା'ର କାମଟା କେମିତି ଦେଉଛି ଲୁକ୍ଟା। ଆଉ ଏବେ ତ ଜଣାପଡ଼ୁନି କିଛି ସେମିତି। ଆଉ ମୋତେ ଲାଗୁଛି କି ଭଲ ଆସିଥିବ, କାହିଁକିନା ପ୍ୟାଲେଟ୍ରୁ ଦେଖିଲେ ଜଣାପଡ଼ୁଛି ପରଫେକ୍ଟ ହେଇଥିବ। ଆଉ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।